ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବୈପାରୀଗୁଡ଼ାରେ ସ୍ୱାଧୀନତା ଦିବସ ପାଳନ ପାଇଁ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବିଭିନ୍ନ ପ୍ରସ୍ତୁତି କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାବେଳେ ବୈପାରୀଗୁଡ଼ାରେ ଉଠା ଦୋକାନୀ ସଂଘ ଓ ମା ବୀରଖିମ୍ବ ମୋଟର କର୍ମଚାରୀ ସଂଘ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। ଉଠା ଦୋକାନୀ ଓ ଅଟୋ ଡ୍ରାଇଭରମାନଙ୍କ ମିଳିତ ଉଦ୍ୟମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରୀଗୁଡ଼ା ସଦର ମହକୁମାର ଶହୀଦ ଲକ୍ଷ୍ମଣ ନାୟକ ଚାରି ଛକରୁ ମାଲକାନଗିରି ରାସ୍ତା ଓ ଗୁପ୍ତେଶ୍ୱର ରାସ୍ତା ଦୁଇ କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନାଗୁଡ଼ିକ ସଫେଇ କରିଥିବା ଦେଖିବାକୁ ମିଳିଥିଲା। ରାସ୍ତା କଡ଼ର କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଏକାଠି କରି ତିନି ଚକିଆ ଅଟୋ ସାହାଯ୍ୟରେ ଗାଁଠାରୁ ଦୂରରେ ବଡ଼ ଗାତରେ ଫିଙ୍ଗିଥିବା ଜଣାପଡ଼ିଛି। ସଫେଇ କାର୍ଯ୍ୟକ୍ରମ ଶେଷ ହେଲା ପରେ ସମସ୍ତ ଦୋକାନୀମାନଙ୍କୁ ଅଳିଆ ଆବର୍ଜନା ପାଇଁ ଡଷ୍ଟବିନ୍ର ବ୍ୟବହାର କରିବା ପାଇଁ ବୁଝାଇଥିଲେ ଆୟୋଜକ। ଅଳିଆ ଆବର୍ଜନା ପଡ଼ି ପଚି ସଢ଼ି ନଷ୍ଟ ହୋଇ ଦୁର୍ଗନ୍ଧ ହେଉଥିବା ବେଳେ ପରିବେଶକୁ ଦୂଷିତ କରିଥିବାରୁ ଏପରି ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ଜଣାପଡ଼ିଛି। ସଫେଇ କାର୍ଯ୍ୟକ୍ରମକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।